ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆମେ ଏଇଟା ପହଞ୍ଚି ଆସିଲୁ ଦିଶା ଘରକେ। ଆଉ ଦିଶା ଘରୁ ହିଁ ଯେ ସଭେ ମିଶିକିରି ଆମେ ଯିମୁ। ତ ଦେଖୁନ୍, ସେମାନେ ବି ବାହାରିଥିଲେ ନ, ଆମେ ବାହାରିଲୁ। ଆମକୁ ଟିକେ ଲେଟ୍ ହେଇଗଲା, ତ ଆମକୁ ଟାକିଥିଲେ ସେମାନେ। ତ ଏକାସରି ଆମେ ଏଇଟା ସଭେ ମିଶିକିରି ହିଁ ଯିମୁ। ତ ଏଇଟା ଦେଖୁନ୍, ଆମେ ଘରୁ ବାହାରି ଆସିଲୁ ତାକର ଘରୁ। ଆଉ ଆମର୍ ଘର ତାକର ଘର ପାଖେ ପାଖେ, ବେଶୀ ଦୁରିଆ ନେଇ ସେ। ତ ହେଥିର୍ଲାଗି ଏଇଟା ସଭେ ଭାବଲୁ ଯେ ଆମେ ଦୁଇ ଜଣ ସାଙ୍ଗେ ମିଶିକିରି ଯିମୁ ବୋଲି। ତ ଏଇଟା ହେଥିର୍ଲାଗି ଦେଖୁନ୍, ଆମେ ବାହାରିକିରି ପଲେଇ ଆସିଲୁ। ଆଉ ସେ ହିଁ ମୋତେ ଫୋନ୍ କରିକିରି ବତେଇଥିଲେ ଯେ ମାନେ ଏନ୍ତା ଯିବ କାଁ ବୋଲିକିରି। ତ ମୁଇଁ ତାକର୍ କଥାରେ ହଁ ବୋଲିଥିଲି ଆଉ ତାକର୍ ସାଙ୍ଗେ ଯିବାର୍ ଲାଗି ପ୍ଲାନ୍ କରିକିରି ବାହାରିକିରି ଆସିଲି। ତ ଏଇଟା ଦେଖୁନ୍, ବାଟର ଟିକେ ଟିକେ ଭିଉ ଦେଇ ଦେଇଛୁଁ, ସବୁ ତ ହେନ୍ତେ ବେଶୀ ବେଶୀ ନାଇଁ କରି। ଆଉ ତାପରେ ଦେଖୁନ୍, ଏଇଟା ପଲେଇ ଆସିଲୁ। ଆଉ ଏଇଟା ଆମେ ଗୋଟେ ଠାନେ ଅଟକିଥିଲୁ ନାସ୍ତା କରବାର୍ ଲାଗି। ତ ଏଇଟା ସେନୁ ଆମେ ସଭେ ମିଶିକିରି ନାସ୍ତା କରୁଥିଲୁ, ଚାଉଲ୍ ବରା ନାସ୍ତା କରୁଥିଲୁ। ଆଉ ନାସ୍ତା ନୁସ୍ତି କର୍ମୁ, ତାପରେ ବାହାରମୁ। ହରବଡ଼ିତି ଘରୁ ବାହାରିଲା ବେଲେ ଆଉ କିଛି ବି ନାଇଁ ଖାଇନୁ ଆମେ। ତ ଏଇଟା ବାଟେ ନାସ୍ତା କରିଦଉଛୁ, ତାପରେ ଯିମୁ। ଆଉ ଦୁରିଆ ଯିବାର ଅଛେ, ତ ହେଥିଲାଗି ଟିକେ ଖାଇ ଖୁଆ ଦଉଁ, ତାପରେ ଯିମା ବୋଇଲୁ। ଆଉ ଏଇଟା ସବୁ ବାଟେ ଠିଆ ହେଇକିରି ଖାଉଛୁ। ଆଉ ତାପରେ ଖାଇ ସାରିକିରି ଫେର୍ ଏଇଟା ଦେଖୁନ୍, ବାହାରି ଆସିଲୁ ଆମେ ଯିବାର୍ ଲାଗି ବୀର ମହାରାଜପୁର। ତ ଏଇଟା ଦେଖୁନ୍, ବାଟେ ମାନେ ପୁରା କେତେ ବଢ଼ିଆ ଲାଗୁଥାଏ ରାସ୍ତାଟା। ଆଉ ଏଇଟା ନଦୀଟେ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ସବୁଆଡ଼େ ପୁରା ପାଏନ୍ ପାଏନ୍ ଥିଲା, କେତେ ବଢ଼ିଆ ଥିଲା। ତ ଦେଖୁନ୍, ଏଇଟା ତାପରେ ପହଞ୍ଚି ଆସିଲୁ ପାଖ୍କେ ଆମେ, ଯେନୁ ହୋଟେଲ୍ନୁ ଆମକୁ ରହିବାର ଥିଲା। ତ ଏଇଟା ସେନ୍କେ ହିଁ ଆମେ ଏଇଟା ପହେଲା ପହଞ୍ଚି ଆସିଲୁନ। ତାପରେ ଇନୁ ବେଗ୍ ପତର ସବୁ ଥୁଇଦେମୁ ଆଉ ତାର୍ପରେ ଯାଇକି ଫିର୍ ସେନ୍କେ ଯିମୁ। ତ ଏଇଟା ଦେଖୁନ୍, ଅଧା ଲୋକ୍ ତ ବହୁତ ଆଗରୁ ଆସି ସାରିଥିଲେନ ସେମାନେ। ତ ଏଇଟା ଦେଖୁନ୍, ଆମେ ଭିତରକେ ଯାଉଛୁଁ ଆଉ ତାପରେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେମା। ଆଉ ବହୁତ ଲୋକ ଆଗରୁ ଆଗରୁ ଆସିଥିଲେନ 2 ଦିନର ଆଗରୁ। ତ ଏଇଟା ଦେଖୁନ୍, ଯେନ୍ କ୍ୱାର୍ଟରରେ ଥିଲେ ସବେ ଭେଟ ଘାଟ ହେଲୁ ଏଇଟା। ଆଉ ନିରୁ ଘରେ ପଛେ ଆସିଲେ, ସେମାନେ ପଛେ ଟିକେ ଆସିଛନ୍। ତ ଏଇଟା ବାଟେ ସେମାନେ କଥାବାର୍ତ୍ତା ହଉଛନ୍, ଆମେ ଭିତରେ ଅଛୁଁ ତାଲି। ଆଉ ସବେ ମିଶିକିରି ଏକାସରି ବାହାରମୁ, ତାରପରେ ଏକେ ଯିମୁ।
ନୁହେଁ ସରବା।
ତ ଏଇଟା ଦେଖୁନ୍, ମୋର୍ ପାଖେ ଯେନ୍ ବସିଛନ୍ ସୁପରମ୍ୟାନ୍ ଚୁମକି। ତ ସେ ମୋର୍ ପାଖେ ବସିଥିଲେ, ଆମେ ସବୁ କଥାବାର୍ତ୍ତା ହଉଥିଲୁ। ଆଉ ସଭେ ଆଇଲୁ, ଆଉ ଫେର୍ ବାହାରୁଛନ୍ ନିଜ ନିଜ ସବୁ ତ ମୁଇଁ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ କରଉଛେ, ଦେଖୁନ୍। ଅନ୍ଧାର ଅନ୍ଧାର ଦିଶୁଛି। ଇଆଡ଼ୁ ଏଇଟା ଅଛି, ଇଆଡ଼ୁ ନାଇଁ ଜଣାଯିବାର।
ହାଏ, ପାଟନାଗଡ଼, ଯାଦବ ସମ୍ବଲପୁରୀ କୁକିଂ।
ତ କେନ୍ ଆଉ ତମରଟା?
ମୁଇଁ କଳାହାଣ୍ଡିରୁ ଆସିଛେ, ପଦ୍ମିନୀ ଟେଲରିଂ ଆଣ୍ଡ ବ୍ଲଗିଂ।
ଦେଖୁନ୍ ଦୁଇ ଜଣ ଦେଖ।
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଇଆଡ଼େ ଦେଖ, କେନୁ ଆସିଛ ଯେ ଟିକେ କହିଦିଅ।
ରାଉରକେଲାରୁ ଆସିଛେ ମୁଇଁ। ମୋର୍ ନାଁ ଡଲି ନାୟକ ଆଉ ମୋର୍ ଚ୍ୟାନେଲର ନାଁ ଡଲି ସମ୍ବଲପୁରୀ ବ୍ଲଗ।
ଆଉ ମାନେ କି କିଛି ଇଏ ଲାଗୁଛି କି ନି, ଯେନ୍ଟା କି ଆସିଲ ତୁମେ?
ଇଆଡ଼େ ଦେଖ, କେନୁ ଆସିଛ, କାଣା କହ ଟିକେ।
ଆମେ ଆଇଛୁ ସରିଆନୁ, ଆଉ ମୋର୍ ବ୍ଲଗ୍ର ନାଁ ହଉଛି ଉର୍ମି ସମ୍ବଲପୁରୀ ବ୍ଲଗ୍। ସମସ୍ତେ ଦେଖୁଥିବ, ଲାଇକ୍ ବି କରୁଥିବ।
ଦେଖ।
ହ୍ୟାଲୋ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଉ ବହୁତ ବଢ଼ିଆ ଲାଗଲା କି ଆସିଲେ ପ୍ରୋଗ୍ରାମରେ, ବହୁତ ଖୁସି ଲାଗୁଛି। ଆପଣମାନେ ବି ଯଦି ପାସେ ଅନ୍ତରେ ଅଛନ୍, ଜଲ୍ଦି ସେ ଜଲ୍ଦି ଆସିଯାଉନ୍, ପ୍ରୋଗ୍ରାମ ଦେଖିକିରି ଯିବେ। ଭିଡ଼ିଓଟା ତ ଦୁସରା ଦିନ ଛାଡ଼ୁଛି।
ଭିଡ଼ିଓ ତ ଆଜି ନାଇଁ ଯାଇପାରିବ ଘରକେ। ଆମେ କେତେବେଳେ ପହଞ୍ଚିମା, କାଣା କର୍ମା, ଭିଡ଼ିଓ କାଣା
ତ ତାଙ୍କର ତୁମ ଚ୍ୟାନେଲର ନାଁ କାଣା?
ମିତୁ cooking blog.
Mitu cooking blog. ଆପଣମାନେ ସମସ୍ତେ ଦେଖିବେ, ସପୋର୍ଟ କରିବେ। ଆପଣମାନଙ୍କର ସହଯୋଗୀ ଆମର ଲାଗି ସବୁ କିଛି ଏ। ସବୁବେଲେ ସାଥ ଦଉଥିବେ ବହେନକେ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାସନ୍, ଦେଖୁଥିବେ ଆପଣମାନେ।
ଆମେ ତ ନୂଆ, ନିଜେ ତ ପୁରୁଣା ବୋଲେ ତାକଟା ଯେ ଯେ ଦେଖସନ୍, ଆମେ ଟିକେ ଟିକେ ଟିକେ। ତ ଏଇଟା ଦେଖୁନ୍, ତାପରେ ଆମେ ସବୁ ବାହାରି ଆସିଲୁ। ଆଉ ଇଟା ଯାଉଛୁ, ଇହାଦେ ଆମେ ଯିମୁ ଦୁର୍ଗା ମନ୍ଦିର। ତାପରେ ସେନୁ ପ୍ରସେସନ୍ ହେବା, ତାର୍ ପରେ ଯାଇକି ଫେର୍ ଆମେ ମାନେ ବାକିଟା ଅଛେ ଯେନ୍ ଯେନ୍ଟା ବି ହେବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେତେ ବଢ଼ିଆ ଲାଗ୍ବା। ଆଉ ଆମକୁ ତ ବହୁତ ମଜା ଲାଗଲା ସବୁ ୟୁଟ୍ୟୁବର୍ ମାନଙ୍କର ସାଙ୍ଗେ ଭେଟ ଘାଟ ହେଇକିରି। ତ ଏଇଟା ମୋର୍ ପାଖେ ଠିଆ ହେଇଛନ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍ର ଏମାନେ ଆଉ ରୋନିତା ଲାଇଫଷ୍ଟାଇଲ୍। ତ ସେମାନେ ଆସିଲେ, ଦେଖବାର୍ ଲାଗି ଆସିଥିଲେ, ବାକି ବେଶୀ ବେଲ୍ ସେମାନେ ନାଇଁ ରହି। ତ ଇଟା ହିଁ ତାକର୍ ସାଙ୍ଗେ ଟିକେ ଭେଟ ଘାଟ ହେଲୁ। ତ ସେମାନଙ୍କର ସାଙ୍ଗେ ଇଟା ଜଷ୍ଟ ସେମାନେ ପହଞ୍ଚିଛନ୍, ତାକର୍ ସାଙ୍ଗେ କଥାବାର୍ତ୍ତା ହଉଛୁ।
ତାପରେ ଏଇଟା ପହଞ୍ଚି ଆସିଲୁ ଦୁର୍ଗା ମନ୍ଦିର। ଆଉ ଇନୁ ଇହାଦେ କୀର୍ତ୍ତନ ଫୀର୍ତ୍ତନ କରିକିରି ସବୁ ପୁରା ଏକଦମ ବାହାରମୁ। ତାପରେ ଇନୁ ସେ ଆଉ ଯେନୁ ପ୍ରୋଗ୍ରାମ ହେବା ସେନ୍କେ ହିଁ ଯିମୁ। ତ ଦେଖୁନ୍, ମନ୍ଦିରଟା ପୁରା କେତେ ସୁନ୍ଦର ଲାଗୁଛି। ଏଇଟା ଦୁର୍ଗା ମନ୍ଦିର।
ମୋର କାଣା, ମୋର ଦୋଷ କିଛି ନାଇଁ। ଆଇବା ଲୋକ ଡେରି। ଆମେ ସିଧା ଏନେ ମଙ୍ଗଳ, ଆମେ ସିଧା ଏନୁ ମାନେ ଦୌଡ଼ିକିରି ପଳଉ ଆର୍ ବାଟେ ଘାଟେ ନାଇଁ। ଆର୍ ମୋ କଥା ମତେ ପୁରା କେନ୍ ତୁଇ।
ଇଆଡ଼େ ଦେଖ, ଇଆଡ଼େ ଦେଖ ବୋଲଛେ।
ହଁ ଭାଇ, ହ୍ୟାଲୋ।
ଏଟା।
ଧରି ଆନୁ। ହଁ,
ତ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିରରୁ ବାହାରି ଆସିଲୁ। ଆଉ ଏଇଟା ମାନେ ଯେନୁ ପ୍ରୋଗ୍ରାମ ହଉଥିଲା ସେନ୍କେ ହିଁ ଯିମୁ। ତ ଏଇଟା ସବେ ଯାଉଛୁଁ ପଛେ ପଛେ ସେମାନଙ୍କର।
ତ ଏଇଟା ଦେଖୁନ୍, ଆମେ ସଭେ ପହଞ୍ଚି ଆସିଲୁ କଲ୍ୟାଣ ମଣ୍ଡପକେ, ମାନେ ଯେନୁ ପ୍ରୋଗ୍ରାମଟା ହେବାର୍ ଥିଲା। ତ ଇହାଦେ ଟାଇମ୍ ହେଇଯାଇଥିଲାନ, 12 ବାଜି ଯାଇଥିଲାନ। ତ ସେନ୍କେ ସଭେ ପହଞ୍ଚିଲା ବେଲେ ତ ଦେଖୁନ୍, କୀର୍ତ୍ତନ ସାଙ୍ଗେ ଆମେ ଆସିଲୁ, ସେନୁ କୀର୍ତ୍ତନଟା ହଉଛେ। ଆଉ ଇନୁ ଫେର୍ ଆଗ୍କେ ଯେନ୍ ଯେନ୍ ପ୍ରୋଗ୍ରାମ୍ ମାନେ ହେବା, ଆପଣମାନେ ଦେଖୁନ୍। ଆଉ ମାନେ ଗୁଟେ ପରେ ଗୁଟେ ସବୁ ପାର୍ଟ କରିକିରି ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାନେ ଦେମି, ଆପଣମାନେ ଦେଖିବେ, ସେ ଭିଡ଼ିଓ ମାନେ ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ଇଟା ମାନେ ସଭେ ଇନକେ ପହଞ୍ଚି ଆସିଲା ପରେ ଇହାଦେ ମାନେ ସଭେ ବସବେ ଆଉ ତାପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା ଇନୁ। ତ ଇଟା ଦେଖୁନ୍, ହେ ପାଖେ ଗୁଟେ ଜଗନ୍ନାଥ ମନ୍ଦିର ଥିଲା। ତ ମନ୍ଦିରଟା ପୁରା ବହୁତଟେ ସୁନ୍ଦର ଦିଶୁଥିଲା। ତ ସେଥିର୍ଲାଗି ବୋଲି ମନ୍ଦିରର ବି ଟିକେ ଟିକେ ଇଟା କରାହେଇଛେ। ତ ଦେଖୁନ୍, ଚାରିଆଡ଼େ କେତେ ସୁନ୍ଦର ଦିଶୁଥିଲା ମନ୍ଦିରର। ଆଉ ଜଗନ୍ନାଥ ମନ୍ଦିର ବି ବହୁତ ବଢ଼ିଆ ଲାଗୁଥାଏ ଦେଖବାର୍କେ। ବାକି ଟାଇଟ୍ ବନ୍ଦ ଥିଲା, ହେଥିର୍ଲାଗି ଭିତରକେ ନାଇଁ ଯାଇନ ସେ ମନ୍ଦିରର। ତ ହେନ୍ତେ ବାହାରୁ ବାହାରୁ ଟିକେ ଟିକେ କରିଦେଇଛନ୍। ଦେଖୁନ୍, କେତେ ସୁନ୍ଦର ମନ୍ଦିର। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକେ ଏତ୍କି ହିଁ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅର୍ କମେଣ୍ଟ କରବେ। ଆଉ ଆଗକେ ବି ତାର ଆହୁରି ଭିଡ଼ିଓ ଅଛି, ଯେନ୍ଟା ମୁଇଁ ଗୁଟେ ପରେ ଗୁଟେ ସବୁ ଭିଡ଼ିଓଟା ଦେମି, ଆପଣମାନେ ଦେଖିବେ। ସେ ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଇଟା ମାନେ ସେନ୍କେ ସେନର୍ ସବୁ ଭିଡ଼ିଓ ଯଦି ବି ଥରେକେ ଦେଇଦେଲେ ତ ନାଇଁ ହେଇପାରେ, ବେଶୀ ଲମ୍ବା ହେଇଯିବା। ତ ଗୁଟେ ପରେ ଗୁଟେ ଦେମି। ତାର୍ ପରେ ସେନ୍କେ ଯାଇକରି ଆମେ ଫିର୍ କେନ୍ କେନ୍କେ ବୁଲି ଯାଇଥିଲୁ, ତ ସେ ଭିଡ଼ିଓ ମାନେ ବି ଦେମି। ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍